କିନ୍ତୁ ସେ ବସଷ୍ଟାଣ୍ଡଟାକୁ ଆହୁରି ଟିକେ ଆଧୁନିକକରଣ କରିବା ପାଇଁ, ଆହୁରି ବ୍ୟବସ୍ଥାକୁ ସୁନ୍ଦର ଏବଂ ସହଜ କରିବା ପାଇଁ କିଛି ସମୟ ଲାଗିଲା। ଏବେ ଓଡ଼ିଶାର ଏହା ଗୋଟେ ଅଗ୍ରଗାମୀ ଆଧୁନିକ ବସଷ୍ଟାଣ୍ଡ, ଯେଉଁ ବସଷ୍ଟାଣ୍ଡରେ ଯେ କେବଳ ବସ୍ ଆସିବ ବସ୍ ଯିବ ନୁହଁ, ଯେଉଁ ଯାତ୍ରୀମାନେ ଆସିବେ ସେମାନଙ୍କର ସମସ୍ତ ସୁବିଧାକୁ ଏଠି ସ୍ଥାନ ଦିଆହେଇଛି। ଯେଉଁମାନେ ବସ୍ରେ ଯିବେ ତାଙ୍କର ରହିବା ପାଇଁ ମଧ୍ୟ ଆବଶ୍ୟକ ପଡ଼ିଲେ ବ୍ୟବସ୍ଥା ହେଇଛି, ତାଙ୍କର ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି, ଆଲୋକର ବ୍ୟବସ୍ଥା ହେଇଛି, ପାଣିର ବ୍ୟବସ୍ଥା ହେଇଛି, ଶୌଚର ବ୍ୟବସ୍ଥା ହେଇଛି, ଅପେକ୍ଷା କରିବା ପାଇଁ ଚୌକିର ବ୍ୟବସ୍ଥା ହେଇଛି ଏବଂ ଅପରାଧକୁ ରୋକିବା ପାଇଁ CCTVର ମଧ୍ୟ ବ୍ୟବସ୍ଥା ହେଇଛି। ଟୋଟାଲ ବସଷ୍ଟାଣ୍ଡଟା CCTV ସର୍ଭିଲିଏନ୍ସରେ ରହିବ। ଯେଉଁମାନେ ବସ୍ ମିସ୍ କରିଯିବେ ସେମାନେ ରାତ୍ରି ରହଣି ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ମୋତେ ଲାଗୁଛି ଓଡ଼ିଶାର ଆଧୁନିକ ବସଷ୍ଟାଣ୍ଡମାନଙ୍କ ଭିତରୁ ଇଏ ବସଷ୍ଟାଣ୍ଡ ଅନ୍ୟତମ ହେବ। ହେଲା, ଝାରସୁଗୁଡ଼ାରେ ଓଡ଼ିଶାର ଦ୍ୱିତୀୟ ଏୟାରପୋର୍ଟ ହେଇସାରିଥିଲା, ତାକୁ ମଧ୍ୟ ଆଉ ଗୋଟେ ପର୍ଯ୍ୟାୟ ଆଗକୁ ନେବା ପାଇଁ ଆମର ପ୍ରୟାସ ଚାଲିଛି। ଝାରସୁଗୁଡ଼ା ବସ୍ ଷ୍ଟାଣ୍ଡ ଏକ ବିଶ୍ୱସ୍ତରୀୟ ବସ୍ ଷ୍ଟାଣ୍ଡ କରିବା ପାଇଁ ଆମର ଆଗକୁ ପ୍ରୟାସ ଜାରି ରହିବ। ଝାରସୁଗୁଡ଼ା ରେଲୱେ ଷ୍ଟେସନ ଜଙ୍କସନଟା ମଧ୍ୟ ଗୋଟେ ଆଧୁନିକ ରେଲୱେ ଷ୍ଟେସନ ହେବା ପାଇଁ ଯାଉଛି, ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନ ହେବା ପାଇଁ ଯାଉଛି। 500 କୋଟି ଟଙ୍କା ବ୍ୟୟ ଅଟକଳ ହେଇଛି, ଡିସେମ୍ବର ଶେଷ ସୁଦ୍ଧା କାମ ଆରମ୍ଭ ହୋଇଯିବ। ତେଣୁ ଗୋଟେ ସମୟରେ ଶିଳ୍ପର ନଗରୀ ବୋଲିକରି ଯେଉଁ ପରିଚୟ ଥିଲା ଝାରସୁଗୁଡ଼ାର, ଆଗାମୀ ଦିନରେ ଓଡ଼ିଶାର ଗମନାଗମନ କ୍ଷେତ୍ରରେ ସବୁଠାରୁ ଆଦର୍ଶ ଜିଲ୍ଲା ଝାରସୁଗୁଡ଼ା ହେବା ପାଇଁ ଯାଉଛି। ଏଥିରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଦରକାର, ଝାରସୁଗୁଡ଼ାବାସୀଙ୍କ ସହଯୋଗ ଦରକାର ଏବଂ ଝାରସୁଗୁଡ଼ା ଏକ ଛୋଟ ଏବଂ କନିଷ୍ଠ ଜିଲ୍ଲା ଓଡ଼ିଶାର, ତାକୁ ଏକ ଆଧୁନିକ ଜିଲ୍ଲା କରିବା ପାଇଁ, ଆଦର୍ଶ ଜିଲ୍ଲା କରିବା ପାଇଁ ଆମର ପ୍ରୟାସ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଆମର ପ୍ରୟାସ ଜାରି ରହିବ।
ଝାରସୁଗୁଡ଼ା ନୂତନ ନିର୍ମାଣର ଗୋଟେ ଇତିହାସ ରଚିଛି, ଯେଉଁ ବସ୍ ଷ୍ଟାଣ୍ଡ ମୋ ବାପାଙ୍କ ଦ୍ୱାରା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କ ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କ ଦ୍ୱାରା ଓପନିଂ ହେଇଥିଲା, ତାର ଶୁଭ ଆରମ୍ଭ ହେଇଛି। ଦେଖନ୍ତୁ, ଝାରସୁଗୁଡ଼ା ବିକାଶର ନନ୍ଦିଘୋଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଏବଂ ମୋ ବାପାଙ୍କ ଆଶୀର୍ବାଦରେ ସବୁବେଳେ ଏମିତି ଚାଲି ରହିଥିବ। ଆଜି ବହୁତ ଖୁସିର ଦିନ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପାଇଁ ଖୁସିର ଦିନ। ଆପଣ ଦେଖିପାରିବେ ଏତେ ସୁନ୍ଦର facility, dormitories facility, toilet facility, ପାଣିର ବ୍ୟବସ୍ଥା, ସବୁ ପ୍ରକାର ଫେସିଲିଟିର ସହିତ ଏଟା ଓପନିଂ ହେଇଛି, ଲାଇଟ୍ର ବ୍ୟବସ୍ଥା। ତ ମୋତେ ତ ଲାଗୁଛି କି ଆଗାମୀ ଦିନରେ ବି ମଧ୍ୟ ଏମିତି ଝାରସୁଗୁଡ଼ାରେ ବିକାଶ ଚାଲି ରହିବ କହିକି।
ମ୍ୟାମ୍, ଆଉ ଗୋଟେ ସ୍ୱପ୍ନ ପୁରା ହେଲା ବାପାଙ୍କର, ଆଉ କେତେ ଖୁସି ଆପଣ?
ମୁଁ ଯେତେ ଦିନ ବିଧାୟକ ହେଇଥିଲି, ମୁଁ ଗୋଟେ କଥା କହିଥିଲି। ସେ ସମୟରେ ଲୋକମାନେ ମୋତେ ପ୍ରଶ୍ନ ପଚାରିଥିଲେ କି ତାଙ୍କ ବାପା ତାଙ୍କ ମୁଖ୍ୟମନ୍ତ୍ରୀ କେଉଁ ସ୍ୱପ୍ନ ଦେଖିଥିଲେ। ଆଜି ତାଙ୍କର ଉତ୍ତର ଦେଉଛି ମୁଁ। ମୋ ବାପା ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ାର ବିକାଶର ସ୍ୱପ୍ନ ଦେଖିଥିଲେ, ଲୋକଙ୍କର ଉନ୍ନତିର ସ୍ୱପ୍ନ ଦେଖିଥିଲେ। ଏ ବସଷ୍ଟାଣ୍ଡ ଦ୍ୱାରା ଏତେ ସୁନ୍ଦର ଏତେ ବସଷ୍ଟାଣ୍ଡ ଆହୁରି ଆସିବ, ଲୋକମାନେ ବଢ଼ିଆ ଫ୍ୟାସିଲିଟି ପାଇବେ। ଏ କ୍ଲାସ୍ ବସଷ୍ଟାଣ୍ଡ ହିସାବରେ ଏହାକୁ ଉନ୍ନତିକରଣ ପାଇଁ ଆହୁରି ଆମେ ପ୍ରତିଷ୍ଠା କରିବୁ। ତ ବାପାଙ୍କର ସ୍ୱପ୍ନ ଦିନ ପରେ ଦିନ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା କରୁଛି। ୱିଦିନ୍ 15 ଦିନ ଭିତରେ ଝାରସୁଗୁଡ଼ାର କିର୍ମିରା ତାହା ମଧ୍ୟ ଆମେ ଉଦ୍ଘାଟନ କରିବୁ। ଆଗାମୀ ଦିନରେ ହାର୍ଟ ହସ୍ପିଟାଲ ମଧ୍ୟ ଉଦ୍ଘାଟନ କରିବେ। ଯେଉଁ ଲୋକମାନେ ଭାବୁଛନ୍ତି ଝାରସୁଗୁଡ଼ାର ବିକାଶ ହେଉନି, ଆଜି ଦେଖନ୍ତୁ ତାର ଉଦାହରଣ ଏଠି ଠିଆ ହେଇଛି।
ହଁ, ଆଜିରୁ ବସଷ୍ଟାଣ୍ଡ କାର୍ଯ୍ୟକ୍ରମ ହେଇଛି। ଆଜି ଆମେ ଏଇଟା ଟ୍ରାନଜିସନ୍ ଅଛି। ଯାହା ଯାହା ସୁବିଧା ଲୋକଙ୍କ ପାଇଁ ବସଷ୍ଟାଣ୍ଡରେ ଅଛି, ବହୁତ ମଡ଼ର୍ଣ୍ଣ ସୁବିଧା ଉପଲବ୍ଧ ଅଛି। ଆହୁରି ବି ଲୋକଙ୍କର ଯାହା ଅଭିଯୋଗ ଆସିବ, ଆମେ କଣ୍ଟିନ୍ୟୁଅସଲି ଲୋକଙ୍କୁ ସେ ଅଭିଯୋଗକୁ ଆମେ ଆଡ୍ରେସ୍ କରିବା। ଆମର ସବୁ ଷ୍ଟେକ୍ ହୋଲ୍ଡର, ବସ୍ ଆସୋସିଏସନ୍ ସମସ୍ତଙ୍କ ସାଙ୍ଗରେ ମଲ୍ଟିପଲ୍ ମିଟିଂ କରିକି ଆମେ ଆଜି ବସଷ୍ଟାଣ୍ଡ ଆରମ୍ଭ କରିଛୁ।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ଯେଉଁଟାକି ୱେଟିଂ ହଲ୍ ବହୁତ ଦରକାର, ଯେହେତୁ ବର୍ଷା ଦିନ ପାଇଁ ବାହାରେ ୱେଟିଂ ହଲ୍ ଗୁଡ଼ା ବି।
ୱେଟିଂ ଅଲରେଡ଼ି ଅଛି, ଯଦି ଆହୁରି
ବାହାରେ ଛକ ଗୁଡ଼ା।
ସେଇଟା ତ କାମ ଚାଲୁଛି, ଆଉ ସରିବ ଜଲ୍ଦି।